ଫାଇନାଲି ସଙ୍ଗୀତା ଆସିକି ଆମ ଘରେ ପହଞ୍ଚିଗଲେ। ସଙ୍ଗୀତା, ଆସନ ଗ୍ରହଣ କରନ୍ତୁ।
あらあら、まあまあ。
ଧନ୍ୟବାଦ।
ସଙ୍ଗୀତା, welcome. ତ ଆପଣମାନେ ଥମ୍ବନେଲରୁ ଦେଖିକି ସମସ୍ତେ ଜାଣିପାରୁଥିବେ କି ସଙ୍ଗୀତା ଫେରିଲେ। ହେଲେ ପ୍ରକୃତ ସତଟା କଣ ଆମେ ତାଙ୍କଠୁ ଜାଣିବା, ସେ ସତରେ ସବୁଦିନ ପାଇଁ ଫେରିଲେ ନା କିଛି ଦିନ ପାଇଁ?
ମୁଁ ବୁଲିବାକୁ ଆସିଛି।
ମାନେ ତମେ ଟୋଟାଲ ଆସିନ? ମତେ ଫୋନ କରିକି କହିଲେ ନା, ଆମ ଦୀପୁରାମ ବାବୁ ପୁରା ପରମାନେଣ୍ଟ ପାଇଁ ଯାଉଛି, ଆଉ ମୋ ଏକ୍ଜାମ ହେକା ପୁରା ସରିଗଲା, ଏବେ ଆଉ କିଛି କାମ ନାହିଁ, ଏବେ ମୁଁ ତମର, ମାନେ ଦର୍ଶକ ମାନଙ୍କର, ମାନେ ଆପଣଙ୍କର, ମୋର ନୁହଁ।
ମୋ ଭାଇ ସଙ୍ଗୀତା କଥା ଶୁଣିକି ପୁରା ବେହାଲ।
ଆରେ, ଶୁଣିଛନ୍ତି କୋଉଠି? ମୁଁ ତ କହିନି ହିଁ କିଛି।
ଓହୋ, ମାନେ କିଛି ଗୋଟେ ଅଛି କହିବାର।
ଆରେ, ମଜା କରୁଥିଲି।
ଓ, ମୁଁ ତ ପୁରା ଡରି
ମୁଁ ଏବେଠୁ ତମର, ମାନେ ଆପଣ ସମସ୍ତଙ୍କର।
ଯାହା ହଉ, ବହୁତ ଖୁସି ଲାଗିଲା। ସଙ୍ଗୀତା ମତେ ଫୋନ କରିକି କହିଥିଲେ, ଆଉ ଟିକେ ଆସିକି କହିଲେ ବ୍ଲଗରେ, ମୁଁ ପୁରା ଡରିଗଲା ରେ, ସତରେ ଆଉ ସଙ୍ଗୀତା ଭିଡ଼ିଓ କରିବେନି ନା କଣ? ଫାଇନାଲି ସେ କହିଲେ ତମର ନିଶ୍ଚିନ୍ତ ଭିଡ଼ିଓ, ବହୁତ ଭିଡ଼ିଓ ଆସିବ। ତମର ନେକ୍ସଟ ଭିଡ଼ିଓ ଅଛି ସନ୍ତାନ, ପୁରା ବୋବାଲ ଭିଡ଼ିଓ ଆପଣଙ୍କୁ ଲାଗିବ ନିଶ୍ଚିନ୍ତ, ପୁରା ସ୍ୟାଡ୍ ରୋମାଣ୍ଟିକ ସବୁ ଅଛି ସେଥିରେ। ତ ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଅଛି ନା ସମସ୍ତଙ୍କର, ସେଇ ରିକ୍ୱେଷ୍ଟଟାକୁ ଆମେ ନିଶ୍ଚିନ୍ତ ଫୁଲଫିଲ୍ କରିବୁ, କାହିଁକିନା ଆପଣମାନେ ଚାହୁଁଛନ୍ତି ଆମେ ଡେଲି ବ୍ଲଗ୍ କରିବା। ତ ଆମେ ଆପଣଙ୍କ କଥା ରଖିଛୁ, ସେଥିପାଇଁ ଆମେ ଗୋଟେ କଣ କରୁଛୁ?
Blogging channel.
କଣ ନା?
Dipu Sangeeta blog ମିଳିବ।
ଦୀପୁ ସଙ୍ଗୀତା ବ୍ଲଗ ମାରିବେ, ସେଥିରେ ଆମର ବ୍ଲଗ ଆସିବ, ସିପୁର ବି ଆସିବ, ସାଇନାର ବି ଆସିବ। ସାଇନାର ଆଜି ଦେହ ଖରାପ ଅଛି, ସେଥିପାଇଁ ସେ ଇଞ୍ଜେକ୍ସନ ଖାଇକି ଶୋଇଛି, ତ ସେଥିପାଇଁ ସେ ବ୍ଲଗରେ ନାହିଁ। ତ ସମସ୍ତଙ୍କୁ ସରି, ଆଉ କି କମେଣ୍ଟରେ କହିବେନି ଯେ ସାଇନା କୁଆଡ଼େ ଗଲା ବୋଲି, ସାଇନାର ଟିକେ ଦେହ ଖରାପ ଅଛି। ମାନେ ସଙ୍ଗୀତା ତାଙ୍କ ବାବାଙ୍କ କହିଛନ୍ତି ପୁରା ଉଡ଼ିଛି ଏକ୍ଜାମ। ତ ସେ ଗଲାବେଳକୁ ବି କହିଥିଲେ ମୁଁ ଏକ୍ଜାମ ପୁରା ମୋର ଉଡ଼େଇକି ଆସିବି। ତ ପଚାରିବା ସଙ୍ଗୀତା, ତମ ଏକ୍ଜାମ କେମିତି ହେଇଛି?
ପେପର ଉଡ଼େଇ ଦେଇକି ପଳେଇ ଆସିଛି।
ସେ ତ ଉଡେଇ ଦେଇଛନ୍ତି ମାନେ।
ପୁରା ପେପର ଉଡ଼େଇ ଦେଇଛନ୍ତି, ମାନେ ପୁରା ଛିନଛତ୍ର ଅଛି ହେଇଛି ବୋଧେ ଏକ୍ଜାମ।
ବିନା ବାତ୍ୟାରେ ପେପରଟା ଉଡ଼ିଛି।
ବର୍ଷା ହଉଥିଲା ନା, ଝଡ଼।
ଯାହା ହଉ।
ମାନେ ପିଲାଟା ଏତେ ହସୁଛି, ମାନେ କିଛି ଗୋଟେ ଅଛି ତ ନିଶ୍ଚିନ୍ତ ବୋଧେ ବହୁତ ଭଲ ହେଇଥିବ ଲାଗୁଛି।
ପୁରା ନଗାରେ ଫେଲ୍।
समझ रहे हो?
ଦର୍ଶକ ମାନେ ଖୁସି ହେବେ, କାରଣ ତମକୁ ସେ ସଦାବେଳେ ଦେଖିପାରିବେ। ଯଦି ଫେଲ ହେଇଗଲ, ଆଉ ଯଦି ପାସ୍ କଲ ତ ତମେ ଆଉ ଦୂରେଇ ଯିବ ଆଉ।
ଦୂରେଇ କୁଆଡ଼େ?
ମାନେ ସେ ପୁଣି
ଗୋଟେ କଥାରେ ଅଛି ନା, ଆରେ ଢମଣା ବୁଲି ବୁଲି ଆସୁ, ଏ ଅଛି ଗୋଟେ ଠିକ କଥା।
ସଂସ୍କୃତ।
ସଂସ୍କୃତ ପିଲା ମାନେ ତମେ ଓଡ଼ିଆ ପିଲା ନୁହଁ, ମାନେ ଯାହା କହୁଛ ସଂସ୍କୃତରେ କହୁଛ। ହଉ ହେଲା।
ଏଇ କଥାରୁ ତ ସବୁ ଜଣା ପଡୁଛି।
ଦେଖୁଥିବ ପିଲାଟା ପୁରା ଘିଅ ଘିଅ ପିଲାଟା, ଖାଲି ମାନେ ତା ମୁହଁରୁ ଝାଳ ବାହାରି ପଡୁଛି, ଆମର କିଛି ଝାଳ ବାହାରୁନି। ସଙ୍ଗୀତା, ତମ ପାଇଁ ସରପ୍ରାଇଜ ବି ଅଛି।
ଝାଳ ବାହାରିଲେ ବି ଭାଇ।
ସରପ୍ରାଇଜ ଅଛି।
କଲରା ଜୁସ୍।
କୁହା ହବନି ସରପ୍ରାଇଜଟା କଣ, ଆଉ ଟିକେ ଆମେ ସଙ୍ଗୀତା ହାତରେ କଥା ହବା।
ଭାଇ, ଝାଳ ବାହାରିଲେ ବି ସେ ଗ୍ଲେଜିଂ ଦେଖାଯାଉଛନ୍ତି, ତୁ କଳା ଦେଖାଯାଉଛୁ।
ଆରେ ମୁଁ ତ ବ୍ଲାକ୍ ଟା କଣ ହ୍ୱାଇଟ୍ ଦେଖାନ୍ତି?
कुछ भी।
ବ୍ଲାକ୍ ବ୍ଲାକ୍। ଆଉ ସଙ୍ଗୀତାଙ୍କର ବଢିଆ କଥା ଜାଣିନ, ତାଙ୍କର ବ୍ଲାକ୍ ହିଁ ବହୁତ ପସନ୍ଦ।
समझ रहे हो? समझ रहे हो आप?
ସିଏ ବି କାଲି କାଲି ବ୍ଲାକ୍ ହେଇଛି।
प्यारी समझ गई।
ନାଇଁ, ଠିକ ନା ଭୁଲ?
ମତେ ଯାହା ଲାଗୁଛି ତମେ ବି ମତେ ଏଇ ଖରା ବୁଲେଇ ବୁଲେଇ ବ୍ଲାକ୍ କରିଦବ।
ମୁଁ ଜାଣିଛି ମୋ ଭଳିଆ କରିଦେଇ ତାହେଲେ ଠିକ ହବ ନା। ଆଉ ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍।
ଖାପ କର।
ହ୍ୱାଇଟ୍ ବ୍ଲାକ୍ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ ନା, ଠିକ ନା? ହଁ, ଓକେ।
अभी मजा आएगा ना।
ଲାଇନ୍ କଟିଗଲା, ମାନେ ବୋଧେ ପୁରା ବ୍ଲଗ ଅଧା ରହିଯିବ, କାହିଁକିନା ଆମେ ସମ୍ପୂର୍ଣ୍ଣ ବ୍ଲଗ କରିପାରିବୁନି। ତ କଣ କରିବା? କିଏ ପାଟି କରୁଛି? ସାଇନା ଉଠିଲା କି?
ହଁ, ସାଇନାର ଏବେ ଏଣ୍ଟ୍ରି।
ଏ ହେ ଲାଇନ୍ ଆସିଲା, ଦେଖ ଦେଖ, ସରପ୍ରାଇଜ ଲାଇନ୍ ହେଲା ସାଙ୍ଗେ ସାଙ୍ଗେ।
ମାନେ ମୋ ସାଇନା କେତେ ଲକି ବୋଲି ଭାବ।
ଭାବଲ, ସାଇନା ଆସିଲା, ଲାଇନ୍ ସାଇନା ବାବା ଆସିଲା।
ସାଇନାର ବାବା ବି ଆସିଲେ।
ସାଇନାର ବାବା ବି ଆସିଲେ। କଣ କହିବି, ଦେଖ ଦେଖ।
ସାଇନାର ବାବା।
ମାନେ ସାଇନା ଆମର କେତେ ଲକି, ସାଇନା ଆଇଲା।
ସାଇନା।
ବାବା ଆଇଲେ। ଓ, ଦେଖ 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 ଦେଖ।
ଝରି ପଡୁଛି।
ହଁ, ସାଇନାର ଫେସ୍ ଦେଖି ପାରୁଥିବେ, ତା ଦେହ ଖରାପ ଅଛି, ସେଥିପାଇଁ ତା ବାପା ଆସିକି ତା ଦେହ ଚେକ୍ କରୁଛନ୍ତି। ବହୁତ ଜୋରେ।
ହଁ, ଜର ଅଛି।
ବହୁତ ଜୋରେ ଦେହଟା କାହିଁକିନା ସେ ଆଜି ଖାଇଛି ଗୋଟେ ଇଞ୍ଜେକ୍ସନ, ସେଥିପାଇଁ ତାର ହେଇଛି ଏସବୁ ରିଆକ୍ସନ। ତ ସାଇନା, ଭଲ ଲାଗୁଛି? ଇଏ କିଏ? ସଙ୍ଗୀତା। ଇଏ ମାନେ ସଙ୍ଗୀତାର ଇଏ ହଉଛି ଫ୍ରେଣ୍ଡ। ଆଉ ଯେତେବେଳେ ଇଏ ଯେତେବେଳେ ପେଟରେ ଥିଲା, ସେତେବେଳେ ସଙ୍ଗୀତାକୁ ଫୋନ କରୁଥିଲା, ହାଏ ହ୍ୟାଲୋ ହାଏ ସଙ୍ଗୀତା, କେମିତି ଅଛ, କେମିତି ଅଛ ନା କେମିତି ଅଛୁ କହୁଥିଲୁ?
କେମିତି ଅଛୁ?
କେମିତି ଅଛୁ?
ମାନେ ସିଏ ଆଗ କହିଲା, ସଙ୍ଗୀତା ତୁ ଚାଲେ ମାର୍କେଟ ଖେଳଉଥା, ମୁଁ ଯାଉଛି।
ସେ ସାଇ ଗଲା, ତୁ ଯାଇକି ଆଗ ମାର୍କେଟ ଖେଳେଇଦେ ଆଉ ମୁଁ ପଛରେ ଯାଉଛି, ଆମେ ଗଲେ ଘାଣ୍ଟିଆ। ସେଥିପାଇଁ ତାକୁ କହୁଛି ସଙ୍ଗୀତା।
ସଙ୍ଗୀତା ଡ୍ରେସ୍ ବି ତା ଡ୍ରେସ୍ ଦେଖ, ଟିକେ ଟିକେ ମ୍ୟାଚିଂ ଅଛି।
କଥା ଲାଗି କଲ୍ କରିଥିଲେ ମତେ।
ତାଙ୍କର ସବୁ ଆଗୁଆ କନେକ୍ସନ ଅଛି, ତୁ ଭିତିରିଆ କନେକ୍ସନ ତୋର ସବୁ ବୁଝିପାରିବୁନି।
ସାଇନାର ଦେହ ଖରାପ ଥାଇକି ସେ ସଙ୍ଗୀତା ଆସିଛି ବୋଲି, କାହିଁକିନା ମାନେ ବିଶ୍ୱାସ କର, ତା ଦେହ ବହୁତ ଜୋରେ ତାତିଛି। ତାପରେ ସେ ଉଠିକି ଯାଇକି ପଳେଇ ଆସିଛି ବିଦ୍ୟା ଦେଇକି।
ତା ଦେହ ଚେକ୍ କରିବ, ଆଉ ତମେ ତମ ଦେହ ଚେକ୍ କରିବ।
ଆରେ ମୁଁ ଦେଖିବି ମୋ ତାପମାତ୍ରାଟା କେତେ। ଦେଖ, ମୋର ଦେହ ପୁରା ଥଣ୍ଡା ଅଛି, ତା ଦେହ କେତେ ଗରମ ଅଛି। ତାକୁ ବସେଇକି ମୋ ମାନେ ମୁଁ ଭାବୁଛି ପ୍ୟାଣ୍ଟଟା ବୋଧେ ତ ଆଉ ବହୁତ ସମୟ ନବାନି। ଏଇଟା ହେଉଛି ପ୍ରଥମ ବ୍ଲଗ୍। ତ ଆପଣମାନେ ଯଦି ବହୁତ ସମୟ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୀପୁ ସଙ୍ଗୀତା ବ୍ଲଗ୍ ୟୁଟ୍ୟୁବରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରି ସବସ୍କ୍ରାଇବ୍ କରନ୍ତୁ।
ଖାଇବା ପିଇବା ଦବ ନା ନାଇଁ, ଖାଲି ଘରେ ଆଣିକି
ଭାଇ, ତତେ ଟିକେ ଲାଜ ଲାଗୁନି? ସେ ମାଗିଲେଣି, ପୁଣି ପାଣି ଗ୍ଲାସଟେ ବି ଦେଲୁନୁ ତୁ।
ନା ନାଇଁ, ଜୀବନରେ ମୁଁ ପ୍ରାଣୀ ଦେଖିଛି, କିନ୍ତୁ ଅଦ୍ଭୁତ ପ୍ରକାର ପ୍ରାଣୀ ଦେଖିନି। ଇଏ ହେଉଛନ୍ତି ଅଦ୍ଭୁତ, ମାନେ ସଂସାର ବାହାର ଲୋକ ଇଏ। ଆମକୁ ଖାଇବାକୁ ଦବୁ ଯଦି, ମାନେ ଯୋଉ ଜିନିଷଟା ଦବାକୁ କହିଲେ ଆପଣ ମତେ ବାଡ଼େଇବେ। ଇଏ କହିବେ ମୁଁ କଞ୍ଚା କଲରା ଖାଇବି, କଞ୍ଚା କୋବି ଖାଇବି, ମାନେ ସବୁ କଞ୍ଚା କଞ୍ଚା ଲଙ୍କା ବି କହିବେ ମୁଁ ଖାଇବି। ମାନେ ଘରେ ଯଦି ୟାଙ୍କୁ ଚିକେନ ମଟନ ଏସବୁ ଜିନିଷ କିଛି ବି ପସନ୍ଦ ନୁହଁ, ଛେନା ପସନ୍ଦ ନୁହଁ, ମାନେ ଭାତ ଡାଲି ବି ୟାଙ୍କୁ ପସନ୍ଦ ନୁହେଁ। ଭାଇ, ମାନେ ଦେଖୁଥିବେ ଚେହେରା ସିନା ଅଛି, କିନ୍ତୁ ଏରା ସବୁ ଫମ୍ପା ଚେହେରା।
समझ रहे हो?
ଭିତରେ କିଛି ନାହିଁ।
ଅଛି।
समझ रहे हो?
ଅଛି କିଛି କିଛି। ଦେଖୁଥିବେ ପିଲାଟା ପୁରା ଝଡି ଯାଇଛି। ଏ କ୍ୟାମେରାରେ ମୋଟା ଦେଖାଉଛି ନା, କ୍ୟାମେରା ମୋଟା, କିନ୍ତୁ ରିଏଲରେ ଦେଖିବେ ତାଙ୍କୁ ପୁରା ଏମିତି ଫୁଙ୍କି ଦେବେ ନା, ସେ ଯାଇକି ଉଡ଼ିକି ପଡିବ।
ପୁରା ସ୍ଲିମ୍। ଦୌଡ଼ିବି, ଫୁଙ୍କି ଦବି।
ଏଠି ଦେଖ, ପଳେଇଲା। ମାନେ କଥା ମୁଁ କଥା କହିଲେ ତମେ ହାଡୁ ଟିକେ ଘୁଞ୍ଚିଗଲ। ଭାବ ସଙ୍ଗୀତା, ଆରେ ସଙ୍ଗୀତା ଇଏ ସଙ୍ଗୀତା, ନାଇଁ ନାଇଁ, ଦି ଜଣ ସଙ୍ଗୀତା। ତାଇନା ସଙ୍ଗୀତା, କିଛି କହିବୁ? ରାଗିଛୁ? ସାଇନାର ମନ ଦୁଃଖ ଅଛି। ତ ସଙ୍ଗୀତା ସତରେ ଗୋଟେ ଅଦ୍ଭୁତ, ମାନେ ତମେ ଦେଖିବ ଆଗକୁ ଦେଖିବ ସେ ସବୁ କଣ କଣ ଖାଉଛି, କଣ କଣ ଖାଉନି, ମାନେ ପୁରା ଅଦ୍ଭୁତ ପ୍ରକାର ପ୍ରାଣୀ। ବେଜିତ ନୁହଁ, ଏଇଟା ସତ। ତ ଆଉ ଲେଟ୍ କରିବାନି, ଆପଣମାନଙ୍କ ସରପ୍ରାଇଜ। ଝିଅ, ଟିକେ ପାଣି ଆଣିଥିଲି। ତ ସରପ୍ରାଇଜ ମୁଁ ଧରିକି ଆସିଛି, ତ ସମସ୍ତେ ରେଡି ଥାଅ, ଧୈର୍ଯ୍ୟ ଦରକାର। ତମେ ବି, ତମେ ବି।
ମୁଁ ତ ଆଉ ଧରିପାରିବିନି।
ବସିଥାଅ। ତମେ ଆଖି ମୁଜିକି ବସିଥାଅ ଏଠି, ଆଖି ମୁଜି। ଆଖି, ତମ ଆଖି, ତମ ଆଖି।
ଭଗବାନଙ୍କୁ ଦିଅ।
ଫାଇନାଲି ମୁଁ ଏଇଟା କ'ଣ ଅଛି ଆପଣମାନଙ୍କୁ ବି ଦେଖେଇବିନି। ଆଖି ବନ୍ଦ କରିକି ବସିଥା, ମୁଁ ଯେତେବେଳେ କହିବି ଆଖି ଖୋଲିବ। ଏ ସରପ୍ରାଇଜଟା ଦି ଜଣଙ୍କ ପାଇଁ ଅଛି।
ଦି ଜଣ ପାଇଁ?
ତମ ପାଇଁ ଆଉ ତାଙ୍କ ପାଇଁ।
ତାଙ୍କ ପାଇଁ?
ତ ଆପଣ ଏବେ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ଓହୋ, ମୁଁ ଉଠେଇବି?
ହଁ।
ଭଦ୍ରାମି ନେଇ କହିବ।
ଓ ମାନେ ତାମାନେ କଣ? ତ ଧୀରେ ଧୀରେ ଆଖି ଖୋଲିବେ କି?
ଧୀରେ ଧୀରେ ମୁଁ ଖୋଲି ପାରିବିନି।
ଧୀରେ ଧୀରେ ଧୀରେ।
ନାଇଁ।
ଧୀରେ ଧୀରେ।
ଧୀରେ ଧୀରେ ଖୋଲିବି।
ହଁ, ଧୀରେ ଧୀରେ ଖୋଲିକି ଦେଖ।
କଣଟେ?
ଏଇଠିକି ଦେଖୁନୁ।
ମୋ ଦେଖାଯାଉନି।
ଏଇଠିକି ଦେଖ।
ଭାଇ, ତୁ ଯୋଉ ସାଇଡ୍ ଦେଖିଛୁ ସେଟା ବି ବ୍ଲାକ୍ ଦେଖାଯାଉଛି।
କଣ?
କଣଟେ?
ଏଇଟା କିଛି ନୁହଁ।
କଣଟେ ଏଇଟା?
ମାନେ ତମକୁ ଏଇଟା କଣ ଭଳିଆ ଦେଖାଯାଉଛି? ଆପଣ ଦେଖିକି ଆଜି ଖୁସି ହେଇସାରିଲେଣି ନା?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଦେଖ, ତ ଫାଇନାଲି ଆମକୁ ମିଳିସାରିଛି ଏଇଟା କେବେଠୁ, କାହିଁକିନା ଆପଣଙ୍କ ଭଲ ପାଇବା ପାଇଁ ଆମ ପାଖରେ ଏଇଟା ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବାରୁ ଲକ୍ଷେ ହେଇଛି ଏଇଟା। ବହୁତ ଜଲ୍ଦି 1 ମିଲିୟନ କରିଦିଅନ୍ତୁ। ଆଉ ଗୋଟେ ଆସିବ ପୁରା ଗୋଲ୍ଡେନର। ସଙ୍ଗୀତା, କେତେ ଖୁସି ଅଛ? କାହିଁକିନା ଖୁସି ଲାଗୁନି ମୁଁ ଜାଣିଛି, ସେଥିପାଇଁ ସେତେ ଜୋରେ ଚିଲେଇ। ଖୁସି ଯଦି ଲାଗିଥାନ୍ତା ସେଇଠି ବସିକି କାନ୍ଦିଥାନ୍ତେ। ମୁଁ କହିଛି ନା କି ଅଲଗା ପ୍ରକାର ଥିବ। ତ ଫାଇନାଲି ସେଥିପାଇଁ ସେଇଟା ଭିତରେ ପୁରା ଏମିତି ଏମିତି ପୋଛୁ। ଆଇଲା ଦିନ ଏଇଟା ମୁଁ ରିଲିଜ୍ କରିନଥିଲି, ଏଇଟା ଆମ ପାଖକୁ କେବେଠୁ ଆସିସାରିଥିଲା। କାହିଁକିନା ଏଇସବୁ ଖୁସିଟା ଆଙ୍କ ଫେସ୍ରେ ମୁଁ ଦେଖିବାକୁ ଚାହୁଁଥିଲି, ସେଥିପାଇଁ ଏଇଟା ମୁଁ ରିଲିଜ୍ କରିନଥିଲି। ତ ଫାଇନାଲି ଦେଖନ୍ତୁ, ଦେଖେଇ ଦିଅ। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଏଇ ଜିନିଷଟି ଆମର ସମ୍ଭବ ହୋଇପାରିଛି। ସମସ୍ତଙ୍କୁ ଲଭ୍ you. Sangeeta ବି ତମେ ପରମାନେଣ୍ଟ ଭିଡ଼ିଓ କରିବନି?
ମୋର ମନେ ପଡୁନି।
ସବୁ କିଛି ଭୁଲି ଯାଉଛ ଆକୁ ଦେଖିକି। ସଙ୍ଗୀତା ଫେରିଲେ ସାଙ୍ଗେ ସାଙ୍ଗରେ ଆମ ପାଖକୁ ୟୁଟ୍ୟୁବ ପ୍ଲେ ବଟନ୍ ବି ଆସିବ।
ଭାଇ, ସଙ୍ଗୀତାଙ୍କ ମୁହଁ ବି ସେଥିରେ ଦେଖାଯାଉଛି।
ଓ, ଏଥିରେ ଦେଖାଯାଉଛି?
ହଁ, ଦେଖ।
ବଢିଆ ଆଇନାଟେ ପାଇଗଲି। ଆମେ ଦି ଜଣ ଟିକେ ମୁହଁ ଦେଖିଦେବୁ। ୟା ୟା, ଦେଖାଯାଉଛି।
ତଳୁଆ ରଖ, କ୍ୟାମେରାକୁ ବି ଦେଖାଯିବ। ମୁହଁ ଅନଉନ ତାକୁ। ହଁ, ଦେଖିଲ?
କେତେ କ୍ୟୁଟ୍ ଦେଖାଯାଉଛି।
ଏଇଟା କ୍ୟାମେରା, ଏଇଟା ପୁରା ଇଫେକ୍ଟ ଅଛି ପକେଇବା ପାଇଁ।
ତ ଫାଇନାଲି ଆମେ ଆଜି ଏତିକିରେ ବ୍ଲଗ୍ ଶେଷ କରୁଛୁ, କାହିଁକି ଆମକୁ ଏବେ ଇନଷ୍ଟା ରିଲ୍ସ କରିବାର ଅଛି। ଯେଉଁମାନେ ଆମକୁ ଇନଷ୍ଟାରେ ଫଲୋ କରୁନ, ଜଲ୍ଦି ଜଲ୍ଦି ଧାଇଁ ଧାଇଁ ଯାଇକି ଫଲୋ କର। ଚାଟ୍ ବୟ ଦୀପୁ 09, ସଙ୍ଗୀତା ଅଫିସିଆଲ।
ଦେଖିକି ଧାଇଁ ଧାଇଁ ଯିବେ, କାଳେ କୋଉଠି ଖସି ପଡ଼ିବେ ଯଦି।
ନାଇଁ, ଖସିବାର ଅଛି ଯଦି ତମେ ସିଧା ଏଇଠି ପଳା, ଦୀପୁ ସଙ୍ଗୀତା ବ୍ଲଗ, ଯାଇକି ଏଠି ଖସି ପଡ଼ିକି ତମେ ଯାଇକି ଚ୍ୟାନେଲଟା ସବସ୍କ୍ରାଇବ କରିକି ପଳେଇ ଆସ, କାହିଁକିନା ସେଥିରେ ସଙ୍ଗୀତାଙ୍କର ସବୁ ଅଦ୍ଭୁତ ପ୍ରକାର ଭିଡ଼ିଓ ଛଡ଼ା ହବ, ଯେଉଁଥିରେ ସେ ମାନେ ପୁରା ନିଆରା ନିଆରା ସଙ୍ଗୀତା ତମେ ଦେଖିବ, ଯେମିତି ଭାବୁଛ ଏଇ ପିଲାଟା ଯାହାକୁ ଭାବୁଛ ତମେ, ଏଇ ସୁନ୍ଦରତା ପଛର ରହସ୍ୟ ଆମେ ଆପଣଙ୍କୁ ଦେଖେଇବୁ।
ରିଅଲ ସଙ୍ଗୀତାକୁ ଦେଖିବ।
ଏତେ ଗୋରା କଣ ପାଇଛନ୍ତି କଲର ଖାଇକି। ତ ଏଇସବୁ ଜିନିଷ ଦେଖିବେ ଆପଣ। ଆମେ ରହୁଛୁ, ଲଭ୍ you.
ନାଇଁ, ମୁଁ କହିବି।
କୁହ, କୁହ, କୁହ।
ଆଉ ଟିକେ ପରେ ମନେ ପକେଇ କହିବି।